Hello everyone, welcome back to Smile with Mana, बड़ा सा ସ୍ମାଇଲ୍। ତ ଆଜି ହେଲା ଥର୍ସଡେ। ତ ରୋଷେଇବାସ ସକାଳୁ ରୋଷେଇବାସ ସାରି, ଠାକୁର ପୂଜା ସାରି, ଜଳଖିଆ ପତ୍ର ଖାଇ, ସମସ୍ତଙ୍କୁ ଦେଇ, ସବୁ କାମ ସାରି ମୁଁ ଏବେ ବାହାରିଲି ମୋ କାମରେ। ଏବେ ନା ଫୁର୍ସତ ହିଁ ଫୁର୍ସତ ନାହିଁ, ଏତେ ମଣିଷ ବିଜି ହେଇଯାଇଛି। ବିଜି ହେଇଯାଇଛି ବହୁତ ଭଲ, ଲାଇଫରେ ବିଜି ହେବାଟା ହିଁ ବହୁତ ଭଲ। ମୁଁ ଏବେ ଭାବୁଛି କଷ୍ଟ ଲାଗୁଛି, ଫିର୍ ବି ବିଜି ହେଲେ ନା ମାନେ ମନକୁ କିଛି କ'ଣ ଟେନସନ୍ ଏଗୁଡ଼ା ସବୁ ଛୁଇଁବନି, ମଣିଷ ଡିପ୍ରେସନ୍ ହେବନି। ଏଗୁଡ଼ା ସବୁ ବିଜି ହେଲେ ହିଁ ଫାଇଦା। ତ ମୁଁ କିଛି ଭାବିବା ଚିନ୍ତିବା ମାନେ ପରିସ୍ଥିତିରେ ନାହିଁ, ମୋର ଏତେ ବିଜି ରହୁଛି। ତ ସକାଳୁ ମୋତେ ଫୁର୍ସତ ହିଁ ନାହିଁ। ବ୍ଲଗ୍ ସେଥିପାଇଁ ମୋର 10, 10, 10, 10:45 ଭିତରେ ମୋର ଚାଲିଯାଏ। ଏବେ କିନ୍ତୁ ଲେଟ୍ ଟିକେ ହେଇଯାଉଛି, କାରଣ ମୁଁ କାମ ଫାମ ସାରିଲା ବେଳକୁ ତ ନିଜ କାମ ପୁଣି ତା ଭିତରେ ଅଛି। ତ ଏଇଆ ସବୁ ଚାଲିଛି ଲାଇଫ୍ରେ ମୋର ଏଇନା। ଗୋଟେ ଦୃଷ୍ଟିରୁ ମୋର ବହୁତ ଭଲ, ମୁଁ ବିଜି ରହୁଛି। ବିଜି ରହିବାଟା ଲାଇଫ୍ରେ ସମସ୍ତଙ୍କ ପାଇଁ ସତରେ ବହୁତ ଭଲ। ତ ବିଜି ରୁହନ୍ତୁ, ମୁଁ କହିବି ବିଜି ରୁହନ୍ତୁ, କିନ୍ତୁ ଟିକେ କଷ୍ଟ ଲାଗିବ। ତ ହଉ, ବର୍ଷା କଲେଜରୁ ପଳେଇ ଆସିଲାଣି, ଏଥର ସମସ୍ତେ ସେମାନେ ଅଛନ୍ତି। ସବୁ କାମ ସରିଛି, ରୋଷେଇବାସ, ବାସନ ମଜା ସକାଳୁ ସବୁ ସରେଇ ଦେଇକିରି ଘୋଡ଼େଇ ଘାଡ଼େଇ ଦେଇକି ଆଇଛି। ସେମାନେ ଖାଲି ଗରମ କରିକି ଖାଇବେ। ତ ଦାଦା ଆସିଲେ, ତ ମୁଁ ଚାଲିଲି ଆଜି କୁଆଡ଼େ କ'ଣ ଯିବି ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଯିବା। ଆଜିର ବ୍ଲଗ୍ ଆରମ୍ଭ ହେଲା। ବହୁତ ସାରା ଲାଇକ୍ କରିଦେବେ। ଗୋଟେ ହାତରେ କ୍ୟାମେରା ଧରିକି ମୋ ହାତ କ'ଣ ହେଇଗଲେ। ବହୁତ ସାରା ଲାଇକ୍ ଦିଅନ୍ତୁ। ତ ଆସିବା, ପୁଣି ଦେଖା କରୁଛି। କୁଆଡ଼େ ଯାଉଛି ଆଜି ମୁଁ ଦେଖା କରିବି। ବର୍ଷା ଫର୍ଷା ଉଠିଲାନି, ପଳେଇବା ଚାଲନ୍ତୁ। ହଁ, ମୋର କିଛି ଚୁଡ଼ି ଫୁଡ଼ି କସ୍ମେଟିକ୍ ଜିନିଷ କିଣିବାର ଥିଲା, ତ ଆସିଥିଲି ମୋର ସେଇ ଦୋକାନକୁ ଯୋଉଠିକି ଆସେ। ତ କ'ଣ କ'ଣ ନେଲି ଚାଲନ୍ତୁ ଘରକୁ ଗଲେ ସନ୍ଧ୍ୟାବେଳେ ଦେଖେଇଦେବି। 4:30 ହେଇଗଲାଣି, ମୋର କାମ ସରିଗଲାଣି। ତ ଆସିଛି ପ୍ୟାଣ୍ଟଲୁନ୍ ଗୋଟେ ସପିଂ ପାଇଁ। ଛୋଟିଆ ଛୋଟିଆ ଗୋଟେ କିଣାକିଣି ଅଛି, କିଣା କିଣିବି ନୁହେଁ, ଛୋଟିଆ ଗୋଟେ ଜିନିଷ କିଣିବାର ଅଛି, କାରଣ ଗିଫ୍ଟ କରିବାର ଅଛି, ଗୋଟେ ଗିଫ୍ଟ ମୋର ଦେବାର ଅଛି। ତ ସେଥିପାଇଁ ମୁଁ ଆଜି ଆସିଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଭିତରକୁ ଏଣ୍ଟ୍ରି କରିବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ୁଛି ଶୁଣନ୍ତୁ। ଆପଣଙ୍କ ଭ୍ୟାକ୍ସିନେସନ୍ ଦେଇଛନ୍ତି କି ନାହିଁ, ଦୁଇଟାଙ୍କ ଡୋଜ୍ ଦେଇଛନ୍ତି ଯଦି ତା'ର ସାର୍ଟିଫିକେଟ୍ ଦେଖେଇବେ, ଟେମ୍ପରେଚର୍ ମପେଇବେ ଆଉ ସାନିଟାଇଜର୍ ଲଗେଇବେ, ତାପରେ ଯାଇ ଆପଣଙ୍କ ଭିତରକୁ ଏଣ୍ଟ୍ରି, ନହେଲେ ଆସିପାରିବେନି। ତ ଚାଲନ୍ତୁ, ମୋର ଏଇ ସେକ୍ସନ୍ରେ କିଛି କାମ ନାହିଁ, ଏଇଟା ହେଲା ଲେଡ଼ିଜ୍ ସେକ୍ସନ୍, ମୁଁ ଉପରକୁ ଯିବି। ତ ହଁ, ଆଉ ଥରେ କହିଦେଉଛି କ୍ଲିଅର୍, ଯେଉଁମାନେ ଯାଉଛନ୍ତି ସପିଂ କରିବାକୁ ରେଡ଼ି ହେଇକି ଯାଇଥିବେ, ସାର୍ଟିଫିକେଟ୍ ଭ୍ୟାକ୍ସିନ୍ ନେଇଛନ୍ତି ବୋଲି ଭ୍ୟାକ୍ସିନେସନ୍ର ସାର୍ଟିଫିକେଟ୍ ନ ଦେଖେଇଲେ ସେମାନେ ଏଣ୍ଟ୍ରି କରୁନାହାନ୍ତି।
Ladies, begin this season with the all-new look.
ତ ଚାଲନ୍ତୁ, ଛୋଟିଆ ସପିଂଟା ମୋର ଥିଲା, ବଟ୍ ପ୍ୟାଣ୍ଟଲୁନ୍ ଆସିକି ରିଲାକ୍ସ ହେଇଗଲା ମୁଡ଼ଟା। ଯେତିକି ବିଜିରେ ଲାଇଫ୍ଟା ଚାଲିଛି, ଟିକେ ଆ ଭିତରକୁ ଆଇଲେ ମୋତେ ଏମିତି ସପିଂ ମଲ୍କୁ ଟିକେ ଆଇଲେ ନିଜକୁ ଟିକେ ରିଲାକ୍ସ ଫିଲ୍ ହେଇଯାଏ। ତ କାହାକୁ କେମିତି ଲାଗେ ମୋତେ କହିବେ ସିଓର। ତ ମୁଁ ଯେଉଁଟା ନେଲି ଗିଫ୍ଟରେ ମାନେ ପ୍ୟାକିଂ କରିଦେଉଛି, ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏମିତିଟା ମୁଁ ମ୍ୟାଡ଼ାମକୁ ଗିଫ୍ଟ କରିଛି, ଏଇ ସାଇଜ୍ର, ଏଇ ଲାଭିର। ଏଇଟା ଦେଖନ୍ତୁ, ଏଇ ଟାଇପ୍ର ପୁରା ଏଇ ସାଇଜ୍, ଆଠୁ ଟିକେ ଜଷ୍ଟ ବଡ଼। ଏଇ ଲାଭିର ମୁଁ ଏଇ କଲର୍ ମ୍ୟାଡ଼ାମକୁ ଦେଇଛି ଗିଫ୍ଟରେ ବର୍ଥଡ଼େରେ। ଚାଲନ୍ତୁ ଗିଫ୍ଟ ପ୍ୟାକ୍ କରିଦିଏ। ତ ମୁଁ ନା ଏଇଠି ପ୍ୟାକିଂ କରି ନେଇଯିବି ବୋଲି ଯାହା ଆଣିଛି ଗିଫ୍ଟଟା, ବଟ୍ ତାଙ୍କର ଟାଇମ୍ ଲାଗୁଛି ଆଉ କଷ୍ଟମର୍ ଅଛନ୍ତି। ତ ଆପଣଙ୍କୁ ଟିକେ ବୁଲେଇ ଦେଉଛି। ଏଇଠି ଦେଖନ୍ତୁ, ଆର୍ଟିଫିସିଆଲ୍ ପ୍ଲାଣ୍ଟ ଆଉ ବେସ୍ ଗୁଡ଼ା ବଢ଼ିଆ ବଢ଼ିଆ ଅଛି। 899, ଏଇଟା ଅଛି 799। ଏଇଟା ଅଛି 699। ତ ଯେଉଁମାନଙ୍କୁ ଭଲ ଲାଗୁଛି ଦେଖିବା ପାଇଁ ଏଇଟା ଦେଖିଦିଅନ୍ତୁ ଏଇ ସେକ୍ସନଟା। 899। ଏଇଟା ଲ୍ୟାମ୍ପ ସାୟଦ, ଏଇଟା ବି ଲ୍ୟାମ୍ପ, କ୍ୟାଣ୍ଡେଲ୍ ରଖିବେ। ଏଇଟା ବି ସୁନ୍ଦର ସୁନ୍ଦର ଲ୍ୟାମ୍ପ, 599। ଏଗୁଡ଼ା ବି ସେଇ ଲ୍ୟାମ୍ପ। ଆଉ ଏପଟେ ସବୁ କୁସନ୍, ବେଡ଼ସିଟ୍, ଦୋହର, ଏ ଯେଉଁ ଏସି କମ୍ଫର୍ଟର ଗୁଡ଼ା ସବୁ, ଏସି କମ୍ଫର୍ଟର। ଏଇଟା ଅଛି 1099। ଏଇଟା ଅଛି 1499। ତ ଯେଉଁମାନଙ୍କୁ ଭଲ ଲାଗୁଛି ଜଲ୍ଦି ଆସି ନେଇଯିବେ। ଏଇଟା ସବୁ ଟ୍ରେ ଗୁଡ଼ା ଉଡେନରେ ହ୍ୟାଣ୍ଡିକ୍ରାଫ୍ଟ, 1299, 1299। ଏଗୁଡ଼ା 699। ଏସବୁ ଟ୍ରେ ଗୁଡ଼ା। ଆଉ ସବୁର ଦାମ ଦେଖିବେନି, ଆପଣ ଆସିକି ଦେଖ, ଯାହାଙ୍କୁ ଦରକାର ଆସିକି ନେଇଯିବେ। ପ୍ୟାଣ୍ଟଲୁନ୍। ଚାଲନ୍ତୁ ଦେଖିବା ଖାଲି ହେଲାଣି ନାଇଁ। ମୋର ପ୍ୟାକ୍ ହେଇଗଲେ ମୁଁ ପଳେଇବି। ପିଲାଙ୍କୁ ଘରେ ଛାଡ଼ିକି ମୁଁ ଏଠି ଆସି ବୁଲୁଛି। ଫୋନ୍ କଲେଣି ଦୁଇ ଚାରି ଥର, ଶୋଇଛନ୍ତି ସବୁ। ମୁଁ କହିଲି ଏତିକିବେଳେ ମୋ କାମଟା ସାରିଦିଏ। ତ ସାଙ୍ଗମାନେ, ପ୍ୟାଣ୍ଟଲୁନ୍ରୁ ବିଦାୟ ନେବା। ମୋର କାମ ସରିଲା, ଫଟାଫଟ ଯିବି। ଆଉ କ'ଣ ଘରକୁ କ୍ଷୀର ଫିର ନେଇକି ଯିବି। ଆଉ କ'ଣ ଜିନିଷ ମୋର ମନେ ପଡ଼ୁନି। ହଁ, ବୋଉ କହିଥିଲା ବାଦାମ ଭଜା ନେବା ପାଇଁ, ତ ତା ପାଇଁ ଟିକେ ବାଦାମ ଭଜା ନେଇକିରି ଘରକୁ ପଳେଇବା। ଚାଲନ୍ତୁ। 5ଟା ବାଜିବ, 5ଟା ବାଜିବ, ଲେଟ୍ ହେଇଗଲାଣି। ତ କାହିଁକି ଗିଫ୍ଟ ଫିଫ୍ଟ କାହା ପାଇଁ ଆଣିଲି କ'ଣ ନେକ୍ସଟ ଭ୍ଲଗ୍ରେ ଜାଣିଯିବେ ସିଓର। ତ ଏବେ ଚାଲନ୍ତୁ ଘରକୁ ଯିବା, ଆଉ ଟିକେ କ'ଣ ଛୋଟମୋଟ ଜିନିଷ କିଣିକି। ଆଉ ଏଇଠି ସାଇଡ଼୍ରେ ଅଛି ପେଟ୍ରୋଲ ଟାଙ୍କି, ସେଇଠି ପେଟ୍ରୋଲ ଟିକେ ପକେଇଦେବି, ସିଧା ଉଡ଼ିବି ଘରକୁ। ଘରେ ଯାଇ ଦେଖା କରିବି ସନ୍ଧ୍ୟାବେଳେ। ହଁ, ସନ୍ଧ୍ୟାବେଳେ ଦେଖା କରିବି। ତ ମୁଁ ପ୍ୟାଣ୍ଟଲୁନ୍ରୁ ଆସିକିରି ପୁଣି ଟିକେ ହାଟକୁ ପଳେଇ ଆସିଲି, ମାନେ ପରିବାପତ୍ର ନୁହଁ, ଏଇସବୁ। ଏଇଠୁ ଯିବି। ବୋଉ କହିଥିଲା ବାଦାମ ଭଜା। ଏବେ ମୁଁ ଶହୀଦ ହଟରେ ଥିଲି, ତ ବୋଉ କହିଥିଲା ବାଦାମ ଭଜା। ତ ଆମ ଘର ପାଖରେ ସେଇଠି ଜଣେ ବିକୁଛନ୍ତି, ଘର ପାଖରେ ନାହିଁ, ଟିକେ ଦୂରରେ। ତ ସେଇଠି ଭଜା ବିକ୍ରି ହେଉଛି, ସେଇଠୁ ନେଇକିରି ଘରକୁ ପଳେଇବି। ଆଉ ଟାଇମ୍ ହେଇଗଲାଣି, ପିଲାଗୁଡ଼ାଙ୍କୁ ଛାଡ଼ିକି ମୁଁ ବହୁତ ସମୟ ବାହାରେ ରହିଗଲି, ବହୁତ ସମୟ ତଳକୁ ମୁଁ ପଳେଇ ଯାଇଥାଏ। ଶହ କେତେ ଭାଇନା? ଶହ କେତେ? ଶୋଇପଡ଼ିଛନ୍ତି ବୋଧେ ସବୁ ଆମର। ଦୁଇଥର ବେଲ୍ ମାଇଲେଣି, ବର୍ଷା ହିଁ ଉଠି ଆସିବ। ଶୋଇଥିଲ? ବର୍ଷା ବାପା ଶୋଇଥିଲେ। ସିନେମା ଦେଖା ହେଇ, ମୁଭି ଦେଖା ହେଇ ଶୋଇଥିବ ନିହାତି। କୁହୁ ବାପା ଶୋଇଛନ୍ତି? ଆଈ ଶୋଇଛି।
I ଗଣୁଥିଲେ ଏବେ।
ତ ବାଜିଗଲାଣି 5:40। ମୁଁ ଭାବିଥିଲି ଟିକେ ରେଷ୍ଟ ଫେଷ୍ଟ କ'ଣ ନେବି, ଆଉ ରେଷ୍ଟ କ'ଣ, ଟାଇମ୍ ତ ହେଇଗଲାଣି, ସନ୍ଧ୍ୟା ଦିଆହେବ ଆଉ ଟିକେ ପରେ, ସୂର୍ଯ୍ୟ ଅସ୍ତ ହେବେ। ତ ମୁଁ ଯାଉଛି ଘର ଝାଡ଼ୁ କରିଦିଏ, କାରଣ ୱାନ୍ସ ବସିଗଲେ କି ଟିକେ ଗଡ଼ି ପଡ଼ିଲେ ଆଉ ଇଚ୍ଛା କରିବାକୁ ହେବନି, କାମ କରିବାକୁ ଇଚ୍ଛା ହେବନି। ତ ମୁଁ ଯାଉଛି ଘର ଝାଡ଼ୁ କରିଦିଏ। ଆଉ ୱାସିଂ ମେସିନ୍ରେ କପଡ଼ା ଗୁଡ଼ା ଏଇନା ପକେଇଦେଲି, ସର୍ଫ ପକେଇ ଦେଇଛି, ଏବେ ଯାଇ ଚଲେଇଦେବା ଫଟାଫଟ। ସେପଟେ ଏପଟେ କ'ଣ ହେଉଛି ନା, କୁହୁ ଯେଉଁ ବ୍ୟାଗ୍ ଆଣିଥିଲା ଗାଁରୁ, ତା ଡ୍ରେସ୍ ଗୁଡ଼ା ସବୁ ସେ କ'ଣ କେଉଁଟା ସଫା କେଉଁଟା ସଫା ହେଇନି। ଏଗୁଡ଼ା କ'ଣ ସଫା ହବ?
ଏଇখাନେ ସଫା ହବ, ଆଉ ସବୁ ସଫା ହବ।
କେତେ ଅଳିଆ ଦେଖିଲେ, ଏଗୁଡ଼ା ସବୁ କିଏ କରିଛି? ଆମ ବିଟିଆ ରାଣୀ। ଘରଟା ପୁରା କ'ଣ ପେନସିଲ କାଟି ପକଉଛି, କଲର କାଟି ପକଉଛି, କ'ଣ କ'ଣ କରିଦଉଛି। ଏଠି ଖେଳାମେଳା ପୁଣି ସଜଡ଼ା ହବ ସବୁ। ଘରୁ ଅଳିଆ କେତେ ବାହାରୁଛି ଦେଖନ୍ତୁ, କୋଉଠି ଗୁଣ୍ଡ ମୁଣ୍ଡ କାଟି କୁଟିକି ପକେଇ ଦଉଛି ପୁରା। ତ ତାର ଯେତିକ ଗାଁରୁ ଆସିଥିଲା ସବୁ ମଇଳା ଡ୍ରେସ୍ ପକେଇଦେଲି ୱାସିଂ ମେସିନରେ। ୱାସିଂ ମେସିନ୍ ଚଲେଇ ଦେଇଛି ଥରେ, ଆଉ ଥରେ ଦୁଇଥର ଚାଲିବ। ଘର ଝାଡ଼ୁ ମୋର ସରି ଆସିଲା, ଏବେ ସନ୍ଧ୍ୟା ଧୂପ ଦେବି। ଆଜି ହେଉଛି ବର୍ଷାର ଡ୍ୟୁଟି, ଚା କରିବ। ମୁଁ ଆଜି କରିବିନି, ମୁଁ କହିଲି ମୁଁ ଆଉ କରିବିନି, ତୁ ଆଜି ଚା କରିବୁ, ମୁଁ ଟିକେ ବସିକି ଆରାମସେ ପିଇବି ଚା, ନା କ'ଣ?
ୟେସ୍।
ସିଏ କରିବେ ଚା ଆଜି। ତ ଆଜିର ସନ୍ଧ୍ୟାବେଳ ଜଳଖିଆ କ'ଣ ଦେଖନ୍ତୁ, ବୁନ୍ଦି ସେଓ। ଏଇଟା ମୁଁ କୁହୁକୁ ଦଉଛି, ବହୁତ ନଖରା କରିବ ଏଇନା, କହିବ ମୁଁ ଖାଇବିନି। ଆଉ ଇଏ ରହିଲା ଆମର ତିନି ଜଣଙ୍କର, ବର୍ଷା, ମୁଁ ଆଉ ରାଜ।
ନା ନା, ସେ ଖାଇଦବ।
ଏବେ ବୋଉ କୁହୁକୁ ଦେବି, ତାପରେ ବର୍ଷା ଦେଖନ୍ତୁ ସେପଟେ ଚା ବସେଇବ, କ୍ଷୀର ସିଝେଇଲାଣି। ତାକୁ ଆଜି ମୁଁ ଫୁଲ୍ ଦେଇଛି ଚା ଡ୍ୟୁଟି।
ଆମ କ୍ଷୀରଟା ଟିକେ ବରଫ ହେଇଯାଇଛି।
ମୁଁ କହିଲି ତୁ ଆଜି କରିବୁ, ମୁଁ ଆଉ ଆରାମସେ ବସି ଟିକେ ଚା ପିଇବି। ତ ଏଇଟା ଦେବି କୁହୁକୁ, ଏଇଟା ଦେବି ବୋଉକୁ, ଆଉ ଗୋଟେ ଗୋଟେ ବାନାନା ଦେବି। ବାନାନା ଜମା ଫ୍ରୁଟ୍ ଖାଉନି, ଏତେ ହଇରାଣ କରୁଛି। ଆଉ ଦେଖିବା ଏବେ ତାକୁ ଦେବି, ସେ କ'ଣ କହିବ। ମାତେ ଆଜି ମୋ ବିଟିଆ ରାନୀ ପାଇଁ ବଢିଆ ଜିନିଷଟା କରିଛି, ବୁନ୍ଦି ସେଉ। ଆଉ ଟିକେ ବୁନ୍ଦି ସେଉ ଦେବି ହେଲା।
ସିଏ କଥା ଖାଇଦବ।
ଖା, ପେଟ ମେଡିସିନ ଖାଇବୁ, ପେଟ ପୁରା ଖା। ଆଜି ମୋ ଝିଅ ଖାଇବ ଗୋଟେ ବାନାନା। ନାଇଁ, କାଲି ମନା କରିଥିଲୁ ଆଜି। ଭେରି ଗୁଡ, ସମସ୍ତେ ଦେଖନ୍ତୁ, ସବୁ ଆଣ୍ଟି ଅଙ୍କଲ ମାନେ ଦେଖନ୍ତୁ, କୁହୁ ଆଜି ବାନାନା ଖାଇଛି। ଭେରି ଗୁଡ, ଖାଇଦେ। ଲୁଣ କାଇଁ? ଆମର ବିଟ ଲୁଣ ଅଛି, ଆଣୁନୁ। ସେଇଟା ଲଙ୍କା ପଡ଼ିଥାଏ।
ରାଗ ରାଗ ଲାଗେ ସେ।
ମୋ ଝିଅ ଆଜି କଦଳୀ ଗୋଟେ ଖାଇଛି। ଜମା ଫ୍ରୁଟ୍ ଖାଇବାକୁ ରାଜି ହଉନି, ମ୍ୟାଙ୍ଗୋ ଆଉ ଖାଉନି, ବାନାନା ଖାଉନି, ଏବେ କ'ଣ ଲେମନ୍ ତାର ହେଇଯାଇଛି। ଲେମ୍ବୁ ଖାଇବୁ? ଲେମ୍ବୁ ଖାଇବୁ?
ଲେମ୍ବୁ ଟିକେ ଲୁଣ।
ପାଗୁଳି ଇଆଡ଼େ ଚା। ତ ଫ୍ରେଣ୍ଡ ମାନେ ଆସିଯାଆନ୍ତୁ ଆମମାନଙ୍କ ସହିତ ସନ୍ଧ୍ୟାବେଳର ଜିନିଷ ଖାଇବା, ସ୍ନାକ୍ସ, ଚା ଏନ୍ଜୟ କରିବେ। ଫୁଲି ଏନ୍ଜୟ, ଫୁଲି ଏନ୍ଜୟ ପୁରା। ଏଇ ଟାଇମ୍ଟା ରିଲାକ୍ସିଂ ଟାଇମ୍ ପୁରା। ତାପରେ ଡିନର ଚିନ୍ତା ହବ। ରାଜ ଆସିକି ଜଳଖିଆ ପତ୍ର ଖାଇସାରିଲା ପରେ ତାପରେ ଡିନର ଚିନ୍ତା ହବ, କିଏ କ'ଣ ଖାଇବେ।
ଆଜି କଣ ଆଜି ରୁଟି କରିବା?
ଚାଲନ୍ତୁ,
ରୁଟି ତ କରିବା।
ରୁଟି ହବ। ଅଟା ଚକଟି ଦେଇଛି କାଲିଠୁ, ରଖିଦେଇଥିଲି ଅଧିକା, ଆଜି ରୁଟି ହବ। ଆଉ କ'ଣ ଆଇଟମ୍ କରିବି, ହୁଏତ ଛଚିନ୍ଦ୍ରା ଭାଜିବି କିମ୍ବା କୋବି ଭାଜିବି, ଦେଖିବା କୋଉଟା କ'ଣ କରୁଛି।
ନା, କୋବି ଭାଜିଆ।
ତ ମୁଁ ବାଦାମ ମେଞ୍ଚେ ଖଣ୍ଡେ ଖାଇଦିଏ, ତାପରେ ସେଓ ବୁନ୍ଦି ଖାଇଦିଏ, ତାପରେ ପୁଣି ଦେଖା।
ବନ୍ଧାକୋବି ଭଜା, ପରଟା।
ପରଟା ଖାଇବୁ ମମି? ପରଟା ଖାଇବୁ?
ଆଁ,
ହଁ,
ରୁଟି।
ବର୍ଷା ଆଜି ଚା ବଢ଼ିଆ ବନେଇଛି, ଟେଷ୍ଟି। ସେ ଭଲ ବନାଏ। ବେଳେବେଳେ କ'ଣ ତାର ମୁଣ୍ଡ ବୁଲେଇ ଦିଏ, ବେଳେବେଳେ ସେ ପାଗଳାମି କରେ, ବେଳେବେଳେ ଖରାପ ବନାଏ। ତ ଏଇଠି ଦେଖନ୍ତୁ କ'ଣ ଆଣିଛି ମୁଁ। ଏଇଟା ହେଉଛି ଖଜୁରୀ, ଠାକୁରଙ୍କ ଭୋଗ ଲାଗି ଆଣିଛି ମୁଁ। ଆଉ ଏଇଟା ହେଲା ବ୍ରେଡ଼। ରୁଟି କରି କରି ଯେଉଁଦିନ ବିରକ୍ତ ଲାଗେ, ମୁଁ ସବୁ ବେଳେବେଳେ ବ୍ରେଡ଼ ସେକିକି ଦେଇଦେବି। ବ୍ରେଡ଼ ଜାମ୍ ଖାଇବୁ? ମାତେ ଜାମ୍ ଖାଏନି ସେ, ମାତା ସେ ଜାମ୍ ଖାଆନ୍ତିନି, ତାକୁ ସେକିକି ଦେବି, ଏମାନେ ଖାଇବେ। ବର୍ଷାର ଫେଭରେଟ୍ ହେଉଛି ଜାମ୍।
Bread jam.
ଗୁଣ୍ଠୁ, ତୁ ଜାମ୍ ଖାଇବୁ? ବ୍ରେଡ଼ ଜାମ୍ ଆଜି ନୁହଁ, ଆଜି କଥା ଆଜି ଖାଇବା କଥା କହିଲେ ଶୁଣେ, ଯେବେ ବି ହଉ ତୁ ଜାମ୍ ତୋର ଚଏସ୍ ପସନ୍ଦ ନା?
ସ୍କୁଲରେ ମୁଁ ଟିଫିନ ନିଏ।
ତା ଜାମ୍ ପସନ୍ଦ ନୁହଁ, କ'ଣ ତୋର ଅଦ୍ଭୁତ।
ତାର ଏତେ ନୁହଁ, ସେ ସାଣ୍ଡୱିଚ ଖାଇବ।
ହଉ, ବ୍ରେଡ଼ ଜାମ୍ ଆସିଲା। ଆଉ ଏଇଟା ଆଉ ଗୋଟେ ସେଓ ପ୍ୟାକେଟ୍ ନେଇ ଆସିଲି, କାରଣ ଆମର ଏଇଟା ଆଗକୁ ଦରକାର ହବ। ଆଜି ତ ସେଓ ବୁନ୍ଦି ଖାଇକି ସରେଇଦେଲୁ, ପୁଣି ଆଣିଛି ଗୋଟେ। ଆଉ ଏଇଠି ଗୋଟେ ସନ୍ଧ୍ୟାବେଳ ସ୍ନାକ୍ସ ପାଇଁ ଏଗୁଡ଼ା ସବୁ ଧରିକି ଆଇଛି। ଏଇଟା ବୋଉର ଆଉ ବର୍ଷାର, ଏମାନଙ୍କର ବୁଟ ଡାଲି ମିକ୍ସଚର ଭାରି ପ୍ରିୟ, ଆଳୁ ଭର୍ତ୍ତାରେ ବି ପକେଇକିରି ଖାଆନ୍ତି। ବୋଉ, ତୋତେ ଏଇଟା ଭଲ ଲାଗେ ନା?
ମୁଁ ଏଟା ଖାଲି ଖାଏ।
ମୋ ବୋଉ କହୁଛି ହଁ ଭଲ ଲାଗେ।
ହେଲା। ଆଉ ହେଲା ଆମ ବିଟିଆ ରାନୀଙ୍କର, ଏ ସବୁ ଆମମାନଙ୍କର ବଡ଼ମାନଙ୍କର, ଇଏ ବିଟିଆ ରାନୀଙ୍କର। ଏଥିରୁ କେକ୍ ସେ ଗୋଟେ ନେଇ ଖାଇସାରିଲାଣି, ତାର ଚକୋଲେଟ୍ ବିସ୍କୁଟ, ସେ ଆଉ କିଛି ବିସ୍କୁଟ ହିଁ ଖାଉନି। ଏଇ ରହିଲା ଏତିକି। ଆଉ କ'ଣ ଆଣିଥିଲି? ବାଦାମ ଭଜା ଆଣିଥିଲି ଆମେ, ଯେଉଁଟାକି ଖାଇ ଦେଇଛୁ ଅଧା, ଆଉ ଅଧା ଅଛି। ଏ ସ୍ନାକ୍ସ ପାଇଁ ଏତିକି ଆଣିଲି। ଆଉ ଯେଉଁ ଯାଇଥିଲି କସ୍ମେଟିକ୍ ସପ୍, କ'ଣ ଆଣିଛି ମୁଁ ଦେଖେଇ ଦେଉଛି। ତ ଏଠି ଗୋଟେ ପାନିଆ, କୁହୁର ପାନିଆ ଦାନ୍ତ ଭାଙ୍ଗି ଯାଇଥିଲା ସେ ଆସିଲା ବେଳକୁ ଗାଁରୁ, ପାନିଆ ତାର ନଥିଲା ଭଲ, ମୁଁ ଗୋଟେ ପାନିଆ ତା ପାଇଁ ଆଣିଲି। ଝିଅ ତୋ ପାଇଁ ପାନିଆ ଆଣିଛି। ଆଉ କ'ଣ ହେଇଛି, ଏଇ ଯେଉଁ ପାଉଡ଼ର ଆମେ ବେବି ପାଉଡ଼ର ଲଗାଉଛୁ, ସେଇଟା ନା ଆକ୍ଚୁଆଲି ହେଉଛି ପ୍ରିକିଲ୍, ଯେଉଁ ପ୍ରିକିଲ୍ ହେଉଛି ଗରମ କ'ଣ ସେଟା କହନ୍ତି, ଘମିର ବାଲା ନେଇ ପଳେଇ ଯାଇଥିଲି, ମୁଁ ଆଉ ତାକୁ ମାର୍କ କରିନଥିଲି। ତ ସେଥିପାଇଁ ମୁଁ ଏଇଟା ଆଉ ଗୋଟେ ଛୋଟ ପାଉଡ଼ର ଆଣିଲି। ସେଟା ଲଗେଇଲା ବେଳକୁ ଗୋଟେ ପାଉଁଶିଆ ପାଉଁଶିଆ, ମାନେ ଫେସ୍ରେ ମିଶୁନି ଭଲସେ, ମିଶୁନି ନା।
ହଁ, ପୁରା ପୁରା ପାଉଡର ପୁରା ପତଳା।
ସେ ହଁ।
ଏମାନେ ଏଯାଏଁ କେହି ଜାଣିପାରୁନାହାନ୍ତି, ମୁଁ ସେଦିନଠୁ ଜାଣିଲେ
ଘମିର ଜାଣିନୁ, ଆମେ କହୁଛୁ କଣ ସେ ଏତେ ପାଉଁଶିଆ କାହିଁ ହେଇଯାଉଛି।
କେହି ଜାଣିପାରୁନାହାନ୍ତି।
ମା ଏଇଠି କହିଲା ପ୍ରିକଲ ହିଟ୍ ବୋଲି।
ହିମାଲୟ ବେବି ପାଉଡ଼ର ନା ବେବି ପାଉଡ଼ର, ସେ ଆଉ ମାର୍କ କରୁନାହାନ୍ତି। ମୁଁ ସେଇଦିନ ଜାଣିଗଲି, କାହାକୁ କିଛି କହିଲିନି, ମୁଁ ଲଗେଇ ସାରିଦିଅନ୍ତୁ, ପଇସା ଦେଇକି ଆସିଛି। ଦେଖନ୍ତୁ, ଅଧା କଥା ହେଇଛି। ମୋ ସାନ ମାଉସୀ ଫୋନ୍ କରିଥିଲା, ସେ ମଝିରେ ବୋଉ ଆସିଲା ପରେ ମଝିରେ ସେ ଏମିତି ସବୁବେଳେ ଫୋନ୍ କରେ ମଝିରେ ମଝିରେ, ଆଉ ବୋଉ ଆଇଛି ବୋଲି ସେ ଫୋନ୍ କରୁଛି ମଝିରେ ମଝିରେ, କ'ଣ ଖାଇଲ, କ'ଣ ପିଇଲ, କେମିତି ଅଛ। ତ ହଉ ଚାଲନ୍ତୁ ଦେଖେଇ ଦେଉଛି। ତାପରେ ଗୋଟେ ରୋଜ୍ ୱାଟର୍ ଛୋଟଟେ, ମୋର ସରିଗଲାଣି ରୋଜ୍ ୱାଟର୍, ଯେମିତିକି ରାତିରେ ମୁଁ ସବୁବେଳେ ମୋର ଲଗାଏ। ଆଉ ଏଠି ରବର ବ୍ୟାଣ୍ଡ ଗଦା ଗଦା ଆସୁଛି, କୁଆଡ଼େ ଯାଉଛି ଗୋଟେ ମିଳୁନି ମୁଣ୍ଡ ବାନ୍ଧିଲା ବେଳକୁ।
ଏଇଟା ଟାଇଟ୍ ହଉନି।
ହଁ, ଏଇଟା କାହିଁ ଟାଇଟ୍ ହେବନି?
ମୋ ମୁଣ୍ଡ ଟାଇଟ୍ ହଉନି।
ଏଇଟା ମୁଁ ବାଣ୍ଟ କରିଦେବି, ଯାହାର ଯୋଉଟା, କେହି କାହା ଦେହରେ ହାତ ମାରିବେନି।
ମୋ ମୁଣ୍ଡ ଏଇଟା ଟାଇଟ୍ ହଉନି। ଏ ଗୋଟେ ଇଲା
ତା ଚୁଟି ତ ଏତିକି ମୋଟା, ତ ଚୁଟି ଏତିକି ମୋଟା, ଟାଇଟ୍ ହବ କ'ଣ?
ସେଇଟା ଯୋଉ ଇଲାସି ଆଉ ଗୋଟେ ଆସେ, ସେଇଟା ଟାଇଟ୍ ହୁଏ।
ଆଉ ଏଇଟା ରହିଲା ଟିପଟପ୍ କ୍ଲିପ୍, ଚୁଟି ତାର ଆଗ ବାହାରି ପଡ଼ୁଛି ସେଇଥିପାଇଁକା।
ଟିପଟା।
ଆଉ ମୋର ଫେସ୍ ୱାଶ୍ ସରିଗଲାଣି, ମୁଁ ଭୁଲି ଯାଉଛି ସବୁଦିନ, ସେଇଆକୁ ପୁରା ଦାବି ଦୁବିକିରି ବାହାର କରିକି ମୁଁ ଲଗାଉଛି। ତ ମୋର ଏଇଟା ଅକ୍ସିଗ୍ଲୋ ଲଗାଉଛି ଏଇନା 3 ମାସ ଖଣ୍ଡେ ହେବ ମୁଁ ଏଇ ଅକ୍ସିଗ୍ଲୋ ହିଁ ଲଗେଇ ଚାଲିଛି, ନିମ୍ ଆଣ୍ଡ ତୁଳସୀ। ତ ଯେଉଁମାନେ ଜାଣିବାକୁ ଚାହୁଁଥିବେ, ନିମ୍ ଆଣ୍ଡ ତୁଳସୀ ଅକ୍ସିଗ୍ଲୋ। ଓକେ, ତାପରେ ନେଲ୍ ପଲିସ୍, ବହୁତ ନେଲ୍ ପଲିସ୍ ବହୁତ ସାରା ଶୁଖିଯାଇଛି, ବହୁତ ସାରା। ତ ଆଉ ନେଲ୍ ପଲିସ୍ ଏଇନା ଆମେ ସମସ୍ତେ ଲଗେଇବୁ। ବୋଉକୁ ଲଗେଇଦେବି, ମୁଁ ଲଗେଇବି, ତୁ ଲଗେଇବ, ତୁ ଲଗେଇବୁ, ବର୍ଷା ବି ଲଗେଇବ, ସମସ୍ତେ ଆମେ ଏଇନା ଲଗେଇବୁ।
ମୁଁ ଲଗେଇବି। ହଁ, ଗୋଡ଼ ଏଲେ ଏଲେ।
କାରଣ ରାଜ ଆସିଲେ ଯାହା ଡିନର୍ ଫିନର୍ ପ୍ଲାନ୍ କରାହବ, ଆଗ ତାଙ୍କୁ ଚା ଜଳଖିଆ ଦିଆ ସରିବ। ତାପରେ ଏଇଠି ବୋଉ ପାଇଁ ଆଣିଛି ଚୁଡ଼ି। ବୋଉ ମୋର ସେଦିନଠୁ ଆଇଲାଣି ଯେ ସେଇ ଚୁଡ଼ି ଲଗେଇ ଅଛି। ମୋତେ ତ ଟାଇମ୍ ହେଉନି କେତେବେଳେ, ଆଉ ଫୁର୍ସତ ମିଳିଲେ ତ କୁଆଡ଼େ ଯିବି, କ'ଣ ଗୋଟେ ଆଣିବି, ମନ ରହିବ, ମନ ହିଁ ରହୁନି ଅଧା କଥା ଜିନିଷ। ଘରକୁ ଆସି ମନେ ପଡ଼ୁଛି, ଆରେ
ଯିବ ବାଟରେ କାମ କରି କରି କଣ ଘରେ କାମ ରହିଲା।
ତ ବହୁତ ଜିନିଷ ମନେ ପଡ଼ୁଛି ଘରେ ଆସିଲା ପରେ, କ'ଣ ଏଇଟା ଛାଡ଼ିଦେଲି, ସେଇଟା ଦରକାରୀ ଜିନିଷ, ଏଇଟା ତ କସ୍ମେଟିକ୍। ତ ଏଇଆ ହେଲା, ଏଇ ଶଙ୍ଖା ଆଣିଛି ବୋଉ ପାଇଁ, ଲଗେଇବ ଆଗକୁ, ଚାରିଟା ଗୋଲ୍ଡେନ୍ ଶଙ୍ଖା। ଯେଉଁ ଏଇଟା କ'ଣ କେଉଁ ମେଟେରିଆଲ୍, ସେଇ ଯେଉଁ କାଚ ମେଟେରିଆଲ୍।
ଶଙ୍ଖ ଟାଇପର।
ଆଉ ଏଇଟା ହେଲା ଚୁଡ଼ି। ମମି ଚୁଡ଼ି ଲଗେଇବ ଏଇନା ମମି।
ମମି ଆସନ୍ତୁ, ଝିଅ ଚୁଡ଼ି ଲଗେଇଦେବେ।
ସେ ଲୋସନଟା ଆଣେ ମମିର, ଆଇର ହାତକୁ ଯିବ, ଖସିବ ନହେଲେ ଖସିବନି। ବୋଉର ଟିକେ ଗଣ୍ଠି ହାତ। ଆଉ ଏଇ ଶଙ୍ଖା ଏଇଟା ହେଲା ମମିର। ଆଉ ଗୋଟେ କ'ଣ, ହଁ, ଆଉ ଗୋଟେ ଏଇଟା ଆଣିଛି ଇୟରିଂ।
ମମି ସ୍ପେଶାଲ।
ଇଏ କ'ଣ କରୁଛି ନା, ଇଏ ବର୍ଷା ମହାରାଣୀ କଲେଜ ପିନ୍ଧିବା ଯାଇ ମୋର ଯେତିକି ଇୟରିଂ ସବୁ ନେଇ ନେଇକି ପଳଉଛି। ମୁଁ ଆଣିଛି ଏଇନା ତିନି ଜଣଙ୍କର ବାଣ୍ଟ କରିଦେବି, କୁହୁର, ମୋର, ତାର। ତ ସିଏ ଏଇଠୁ ଯୋଉଟା ଏଇଟା ତା ତୋ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ ହେବ।
ସବୁ ବାଟ ଗୁଣ୍ଡ ହବ ଏଇଠି। କୋଉଟା ମୋର
ଏଇଟା ଏଇ ବର୍ଷାର।
କଲେଜ ଡ୍ରେସ୍ ଏଟା।
ଆ ଭିତରୁ ଦେଖନ୍ତୁ, ଏଇଟା ଆଣିଛି ଗୋଟେ।
ବଢିଆ ବଢିଆ ଇୟରିଂ ଅଛି।
କୋଉଟା ନେବୁ ଲୋ ଝିଅ ତୁ?
ମତେ ଛୋଟଟା ଦିଅ।
ଆଉ କୋଉଟା ନେବୁ? ସେ ତାଙ୍କର ନିଜ ପସନ୍ଦ କରି ଇଏ ଆସିଲାଣି, ତା ନିଜ ପସନ୍ଦ କରି ନେବ।
ହଁ, ତୁ ଆଗେ ଚଏସ୍ କରିଦେ, ତାପରେ ମୁଁ ଚଏସ୍ କରିବି।
ମୁଁ ବି ଏଥିରୁ ନେବି କେତେଟା। ତ ବୋଉ ଲାଡ଼ୁ ପାଇଁ ନେବୁ ଏଇଟା?
ହୁଁ, ଚଏସ୍ କର।
ଏମିତିଆ ମୁଁ ଆଣିଦେବି। ଆଉ ବୋଉ ଏଇନା ଗାଁକୁ ଯାଇନି, ଯେଉଁଦିନ ଯିବ ପୁଣି ଦେଖିବେ ମୁଁ କ'ଣ କ'ଣ ଆଣୁଛି କ'ଣ। ଏବେ ଖାଲି ଏଇମାନଙ୍କ ପାଇଁ ଆଣିଛି, କାରଣ ମୁଁ ଇୟରିଂ ଗୋଟେ କ'ଣ ଲଗେଇଥିବି ଇମିଟେସନ୍, ତାକୁ ବର୍ଷା ଲଗେଇକି ପଳଉଛି ହେଉଛି କଲେଜକୁ। ତ ମୁଁ ସେଇଥିପାଇଁ ମୁଁ ଆଣିଲି ଶସ୍ତା, ଏଗୁଡ଼ା ସବୁ 10 ଟଙ୍କିଆ, ଏଗୁଡ଼ା ସବୁ 10 rupees ଆଣିଛି। କୁହୁ ନେବ, ମୁଁ ନେବି, ସିଏ ନେବ, ତିନି ଜଣଙ୍କ ଭିତରେ ବାଣ୍ଟ ହେବ।
ମୁଁ ଏଇ ଗୋଟେ ଦେବି।
ତୁ ସେଇଟା ଏ ତାର ଏଇଟା ନେଲା, ବଢ଼ିଆ ହେଇଛି
ଓକେ। ଚଏସ୍ କସ।
ଦେଖା ହେଇକି। ଆଉ ଏତିକ ଭିତରୁ ବର୍ଷା ଏ ଗ୍ରୀନ୍ଟା ନେବ।
ଏଇଟା ମାଇଁର ଦିଅ ହେଲା।
ଆଉ ଏଇଥିରୁ ଗୋଟେ କ'ଣ ନେବ? ଏଇଟା ନେବୁ?
ଏଟା ପୁରା କଙ୍କଡ଼ା
ମୁଁ ଦେଖେ।
ପର୍ଲ ବାଲା ନେ,
ଦେଖାଯାଉଛି, ପୁରା
ହଁ
ପର୍ଲ ବାଲା ନେବୁ,
କାଙ୍କଡ଼, ଛୋଟ କାଙ୍କଡ଼।
ହଁ,
ସେ ତାର ଯୋଉଟା ନେବ। ଆଉ ଏଇଠି ବ୍ଲାକ୍
ବାଏ କରିଦିଅ ଦିଦି।
ନା, ଏଇଟା ଲଗା, ଏଇଟା ଲଗା।
ବାଏ ବାଏ।
ଆଇକି ଦେଖା। ବୋଉ, ବୋଉ ବାଇ କଲୁ, ବାଇ କଲୁ।
ବାଏ।
ହାତରେ ହଲେଇ କର।
ବାଏ।
ତମ ବୋଉ ପାଇଁ ବହୁତ ସାରା ଲାଇକ୍ କରିଦିଅନ୍ତୁ।
I like କରିଦେଲ କହିଲ।
ଆଇ ତୁ ଏପଟେ ବାଇ କର।
Bye bye.
ଦେଖନ୍ତୁ, ଆମର ଏଇନା ଚାଲିବ ମେଳା ଏଠି। ବୋଉ ନୂଆ ଚୁଡ଼ି ଲଗେଇବ।
କୁହୁ ଦିଦି ମୋ ପାଇଁ ଏଇଟା ଯୋଉ ଆଣିଥିଲେ ଦେଖେଇଛ ନାଇଁ?
ମୋ ଝିଅର ପାଠ ଏଇନା ଆରମ୍ଭ ହବ, ଆମେ ଯାଉଛୁ କାମ ସରିଲେ।
ଏଇ ବା କୁହୁ ଦିଦି ମୋ ପାଇଁ ଆଣିଥିଲେ ଏଇଟା
ଏଇଟା କୁହୁ ଗାଁରୁ ଆଣିକି ଆଇଛି ବର୍ଷା ପାଇଁ, ବହୁତ ସୁନ୍ଦର ହେଇଛି। ମୁଁ ତା କେତେଥର ଭାବିଲି ଲଗେଇଦେବି, ହେଲା ତାକୁ ପୁରା ଜବରଦସ୍ତ ଦେଇକି।
ଏଇଟା ଜାଣିଛ, ମୋ ସାଙ୍ଗ ଅମୃତା କହିଛି ମୋ
ତ ବର୍ଷା କଲେଜ ଯିବା ଦିନ ତାକୁ ଜବରଦସ୍ତ କୁହୁ କହିଲା, ତୁ ଲଗେଇକି ଯା। କାନ୍ଦିଲା ଇଏ, କହିଲା ମୁଁ ଆଇଲେ ଲଗେଇବି। ନା ନା, ତୁ ଏବେ ଲଗେଇକି ଯା। ସେ ତାର ତା ଦିଦି ପାଇଁ ଆଣିକି ଆଇଛି। ତା ସାଙ୍ଗ, ବର୍ଷାର ସାଙ୍ଗ କଲେଜରୁ ଦେଖି କହିଲେଣି ଯେ ଏମିତି ଆମକୁ ଦରକାର। ମୁଁ ବି ଏଇଟା ବାହାର ଲଗେଇବାକୁ ମୋତେ। ମୋ ପାଇଁ କାହିଁ ଆଣିଲୁନୁ ତୁ? କ'ଣ ତୋ ଦିଦି ପାଇଁ ଆଣିଲୁ? ଗୋଟେ ମିଳିଲା। ହଉ ହଉ, ତ ରହିଲି, ବାଏ ବାଏ। ଆଜିର ବ୍ଲଗ୍ ଯଦି ଭଲ ଲାଗୁଛି, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେଇଦେବେ ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କମେଣ୍ଟ କରିକିରି। Bye bye, good night. ଆଉ ରାତିରେ ଆଉ ଡିନର୍ ଫିନର୍ ଦେଖେଇବିନି, ବ୍ଲଗ୍ ବହୁତ ଅଲରେଡ଼ି ମୋତେ ଲାଗୁଛି ବଡ଼ ହେଇଗଲାଣି। ରାତିରେ ହେବ ପରଟା ଭଜା, ବାସ୍ ଏତିକି, ଆଉ କିଛି ନାହିଁ। କାଲି ପୁଣି ଆରମ୍ଭ କରିବା ଆଉ ଗୋଟେ ବ୍ଲଗ୍, କାଲି ବି ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି।
ଏଇଟା କୋବି ଭଜା ନଚେତ ଛଚେ କର।
ହଉ, ହେଇଗଲା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and